ଜ୍ଞାତ ସାରରେ ଯଦି ଆମେ ବିଦ୍ରୋହୀ ହୋଇ ପାପ କରୁ, ତେବେ ଆମେ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହେଇଯାଉ, ଆତ୍ମିକ ଜୀବନ ମୃତ୍ୟୁ ଆଡକୁ ଚାଲିଯାଏ। ସେଇଟା ମୃତ୍ୟୁଜନକ ପାପ ଅଟେ। ତେବେ ଆଜି ଆମେ ଦେଖିବା ଆଉ କେତେକ ଶାରୀରିକ ମୃତ୍ୟୁ ମଧ୍ୟ ଆଣିଥାଏ। ମୃତ୍ୟୁଜନକ ପାପ କଣ? ମୁଁ ଏବେ 5-6ଟା ଉଦାହରଣ ଦେବି, ତାହା ମୃତ୍ୟୁଜନକ ପାପ ଅଟେ। ଧ୍ୟାନ ଦେଖିବେ, ଆଜି ସମୟ ଉଣା ଅଛି, ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଦିନ ମାନଙ୍କରେ ଧ୍ୟାନ କରିବା। ପ୍ରେରିତ 5 ପର୍ବ 5 ପଦ, 6 ପଦ ଆଉ 10 ପଦ ଶୀଘ୍ର ଶୀଘ୍ର ଟିକେ ପଢିବେ। ପ୍ରେରିତ 5 ପର୍ବ 5, 6 ଆଉ 10 ପଦ ପଢିବେ।
ଏହି ସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ। ଆଉ ଯୁବକମାନେ ଉଠି ତାହାଙ୍କୁ ଲୁଗାରେ ଗୁଡ଼ାଇଲେ ଏବଂ ବାହାରକୁ ଘେନିଯାଇ ସମାଧି ଦେଲେ। ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ।
ଆମେନ୍। ଏହି ସ୍ଥାନରେ ଦୁଇ ଜଣଙ୍କର ଇନଷ୍ଟାଣ୍ଟ ଡେଥ୍ ବିଷୟରେ ଦେଖୁଛୁ, ତତ୍କ୍ଷଣାତ୍ ମୃତ୍ୟୁ ବିଷୟରେ ଦେଖୁଛୁ, ହନାନୀୟ ଆଉ ସଫିରା। 5 ପର୍ବରେ ଆମେ ଦେଖିଲୁ ହନାନୀୟ ଆଉ ସଫିରା। ଆଉ ଏଇ ସେମାନଙ୍କ ମୃତ୍ୟୁର କାରଣ କଣ? ସେମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଲେ, ପବିତ୍ର ଆତ୍ମାଙ୍କ ମିଥ୍ୟା କହିଲେ, ଈଶ୍ୱରଙ୍କୁ ମିଥ୍ୟା କହିଲେ, ଆଉ ସେଇଟା ମୃତ୍ୟୁଜନକ ପାପ ଥିଲା। ତେଣୁ ଶାରୀରିକ ଭାବରେ ମଧ୍ୟ ସେମାନେ ମଲେ। ମୃତ୍ୟୁଜନକ ପାପ କଣ? ସାବଧାନ, ଆମେ ପବିତ୍ର ଆତ୍ମାଙ୍କୁ ଏତେ ଶୋକିତ ନ କରିଦେଉ, ପବିତ୍ର ଆତ୍ମାଙ୍କୁ ଏତେ ଦୁଃଖ ନ ଦେଉ, ଏତେ ତାଙ୍କ ବିରୁଦ୍ଧରେ ମିଥ୍ୟା କଥା କି ନିନ୍ଦା କଥା କହି ନ ଦେଉ ଯେ ତତ୍କ୍ଷଣାତ୍ ଆମର ପ୍ରାଣ ବି ଉଡି ଯାଇପାରେ। ଭୟ କରୁ, ଆମେ ପ୍ରଭୁଙ୍କୁ ଭୟ କରୁ। ଏହା ମୃତ୍ୟୁଜନକ ପାପ ଅଟେ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ମୃତ୍ୟୁଜନକ ପାପ ବୋଲି ଗଣାଯାଏ। ଆମେ ଦେଖିଲୁ ଯେ ଯେଉଁମାନେ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହନ୍ତି, ଇହ ଜଗତରେ କି ପର ଜଗତରେ ମଧ୍ୟ ସେମାନଙ୍କର କ୍ଷମା ନାହିଁ। So this is a deadly sin. ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ହେଉଛି ମୃତ୍ୟୁଜନକ ପାପ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ହେଉଛି ମୃତ୍ୟୁଜନକ ପାପ। ଓକେ, ଦ୍ୱିତୀୟ ମୃତ୍ୟୁ କାହିଁକି ଆସେ? ଦେଖନ୍ତୁ, କେବଳ ଆତ୍ମିକ ମୃତ୍ୟୁ ନୁହେଁ, ଶାରୀରିକ ମୃତ୍ୟୁ ମଧ୍ୟ ଆସେ। ଶାରୀରିକ ମୃତ୍ୟୁ ମଧ୍ୟ ଆସେ। ଦ୍ୱିତୀୟ ହେଉଛି ପ୍ରଭୁ ଭୋଜର ବିଧି। ପ୍ରଥମ କରିନ୍ଥୀୟ 11 ପର୍ବ 29ରୁ 31 ପଦ ଟିକେ ପଢିଦେବା। ଏହି ସ୍ଥାନରେ ଲେଖା ଅଛି, ଯେ କେହି ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣାର ଦଣ୍ଡ ନିମନ୍ତେ ତାହା କରେ। ପ୍ରଭୁ ଭୋଜ ନେଉଥିବା ଲୋକମାନେ ଶୁଣ, ଅନଲାଇନରେ ନେଉଥିବା ଲୋକମାନେ, ଏଇ ପ୍ରଭୁ ଦୟାକର, ଅନଲାଇନ ପ୍ରଭୋଜ କରୁଥିବା ଲୋକମାନେ ସାବଧାନ। ପାଳକ ଦୂରରୁ କହିଦେଲେ, ହଁ ଏଥର ରୋଟି ତମେ ଭାଙ୍ଗ, ତମେ ପାଳକ ହେଇଗଲ ଗୋଟେ ଦିନ ପାଇଁ, ନିଜେ ନିଜେ ଭାଙ୍ଗିଲୁ, ହଁ ରୋଟି ଖାଇଦିଅ, ଖାଇଲେ, ଏଥର ଦ୍ରାକ୍ଷାରସ ଢାଳିଦେଲେ, ନିଜେ ନିଜେ ପିଇଦେଲେ, ହେଇଗଲା, ମୁଁ ମୋର ପାଳକ, ମୁଁ ମୋର ହେଇଗଲା, ଆଉ ମଣ୍ଡଳୀ କଣ ଯିବା କଣ ଦରକାର? ଭଲ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଶରୀରକୁ ବିଶେଷ ମଣିବା ଦରକାର। ଗୋଟିଏ ମାସ ପ୍ରଭୋଜ ନହେଲେ କଣ ହେଲା? ଅପେକ୍ଷା କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ଘରକୁ ଡାକନ୍ତୁ, ଏଇ ପ୍ରଭୋଜର ବିଧିକୁ ଟିକେ ଭୟ ସହକାରେ, ଭକ୍ତି ସହକାରେ ପାଳନ କରନ୍ତୁ। ପ୍ରଭୁଙ୍କ ଦାସଙ୍କୁ ଘରକୁ ଡାକନ୍ତୁ, ବିଶେଷ ପ୍ରାର୍ଥନା କରନ୍ତୁ, ଆଉ ଆପଣଙ୍କୁ ପରୀକ୍ଷା କରି ଅନୁତାପର ସହିତ ଏଇଟା ମୋ ନିମନ୍ତେ ତାଙ୍କ ଶରୀର, ମୋ ନିମନ୍ତେ ତାଙ୍କ ରକ୍ତ ବୋଲି ବିଶେଷ ମଣିକି ପାଳନ କରନ୍ତୁ। କେତେବେଳେ ପ୍ରଭୁ ରାଗିଯିବେ ଜଣା ନାହିଁ। ଦଣ୍ଡ ନିମନ୍ତେ କରନ୍ତି। ଅନେକ ଲୋକ ଜାଣିନାହାନ୍ତି ଦଣ୍ଡ ଆସିଗଲାଣି ସେମାନଙ୍କ ଜୀବନରେ। କିଛି ଲୋକଙ୍କର ସେଥିପାଇଁ କ୍ରୋନିକ ଡିଜିଜ ସବୁ ରହିଛି, ଭଲ ହଉନାହିଁ। ଅନେକ ବର୍ଷ ତଳେ ମୁଁ ସେ ପ୍ରକାର ଗୋଟେ ଘଟଣା ବିଷୟରେ ଶୁଣିଲି, ଆଉ ମତେ ଈଶ୍ୱରଙ୍କ ବାକ୍ୟ କେତେ ସତ୍ୟତା ବୁଝିପାରିଲି। କଟକରେ ଥିଲାବେଳେ ଜଣେ ଭାଇ, ପ୍ରଭୁଙ୍କର ଜଣେ ଦାସ, ସେ ପ୍ରଭୁଙ୍କର ଗୋଟେ ସଂସ୍ଥାରେ କାମ କରନ୍ତି, ସେ ମଣ୍ଡଳୀକୁ ଆସିଲେ ଆଉ ପ୍ରଭୁଭୋଜର ଦିନ ଥିଲା, ପ୍ରଭୁଭୋଜ ନେଲେ। ପ୍ରଭୁଭୋଜ ନେଲା ପରେ କଥାବାର୍ତ୍ତା କରୁ କରୁ ସେ ଗୋଟେ କଥା କହିଲେ, ଆଜ୍ଞା ମୁଁ ପ୍ରଭୁଭୋଜ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ଏଇ ମଣ୍ଡଳୀରେ ସହଭାଗିତାକୁ ଆସିଲା ପରେ ଏହାର ଗୁରୁତ୍ୱକୁ ବୁଝିଲି। ତ ସେ କହୁ କହୁ କହିଲେ, ଆଗ ଏମିତି ଥିଲା, ମୁଁ ବାପ୍ତିସ୍ମ ପରେ ପ୍ରଭୂଭୋଜ ନେଲି। ମୋର କାମ ଏମିତି, ଭିନ୍ନ ଭିନ୍ନ ମଣ୍ଡଳୀକୁ ଯିବାକୁ ପଡେ, ଅନ୍ୟମାନଙ୍କ ସାଙ୍ଗେ ବସା ଉଠା କରିବାକୁ ପଡେ, ଆଉ ଯୋଉଠି ଗଲେ ବି ପ୍ରଭୂଭୋଜ ଥାଏ। ଆଉ କିଛି ପ୍ରସ୍ତୁତ ନଥାଇକି ମଧ୍ୟ ପ୍ରଭୂଭୋଜରେ ମୁଁ ସାମିଲ ହେଲି। ହଁ, ଏଇଟା ତ ମାସକୁ ଥରେ ଖାଇବା କଥା, ଆଉ ଦିବ୍ୟ ପ୍ରସାଦ। କେହି କେହି ପ୍ରଭୂଭୋଜକୁ ଦିବ୍ୟ ପ୍ରସାଦ ବୋଲି କହିକି ଖାଇଦିଅନ୍ତି। ଏଇଟା ଗୋଟେ ମାସିକିଆ ରୁଟିନ, ନ ଖାଇଲେ ଭଲ ଲାଗିବ ନାହିଁ। ଏଇ ମାସଟା କେମିତି ହେଇଗଲା, ଆମେ ଏତେ ମାସ ହେଲାଣି ପ୍ରଭୂଭୋଜ ଖାଇନୁ। ଓହୋ, ରୀତିନୀତି ପାଇଁ ଖାଆନ୍ତୁ ନାହିଁ ଆଜ୍ଞା। ସେମିତି ହେଲେ ଯାଇକି ବଜାରରୁ କିଣିକି ଆଣନ୍ତୁ, ଖାଆନ୍ତୁ, ଯେତେ ଖାଇବାର ଅଛି ଖାଆନ୍ତୁ। କିନ୍ତୁ ପ୍ରଭୂଭୋଜ ସେମିତି କରାଯାଏନି, ବିଶେଷ ମଣିକି ପ୍ରଭୂଭୋଜ କରାଯାଏ। ତେବେ ସେ ବ୍ୟକ୍ତି ଜଣକ କହିଲେ, ସେମିତି କରିବା ସକାଶୁ ମୁଁ ଜାଣିନଥିଲି, ଅଜାଣତରେ ମୋ ଶରୀରରେ ଗୋଟେ ରୋଗ ଆସିଗଲା ବୋଲି ସେ କହିଲେ। କଣ? ତାଙ୍କର ସ୍କିନ୍ ଡିଜିଜ ହେଇଗଲା, ଏକ୍ଜିମା, କୁଣ୍ଡେଇ ହବା ରୋଗ। ଆଉ ଏମିତି ସ୍କିନ୍ ଡିଜିଜ ସୋରିଆସିସ୍ ପରି ଗୋଟେ ଡିଜିଜ, ଯୋଉଟା କି କେବେ ଭଲ ହବ ନାହିଁ। ସୋରିଆସିସ୍ ଜାଣିଛନ୍ତି, କୁଣ୍ଡେଇ ହେଇ ଯାଦୁ ହେଇଯାଏ। ସେ ବହୁତ କୁଣ୍ଡେଇ ହୁଏ, କୁଣ୍ଡେଇକିରି ସେଥିରୁ ରକ୍ତ ବାହାରି ଯାଏ ସିନା, ଆଉ ତୃପ୍ତି ଲାଗେ ନାହିଁ, କୁଣ୍ଡେଇବା ଖାଲି ଇଚ୍ଛା ହଉଥିବ। ଆଉ ସେ ଯେତେ ମଲମ ଲଗାନ୍ତୁ, ଯେତେ ଔଷଧ ଲଗାନ୍ତୁ, ଭଲ ହବ ନାହିଁ। ସେମିତି ବିମାରୀ ହେଇଗଲା। କେତେ ଡାକ୍ତରଙ୍କୁ ଦେଖେଇଲେ, ଡାକ୍ତର ମାନେ କହିଲେ ତମର ଏ ରୋଗ ଭଲ ହବ ନାହିଁ। ପୁଣି ବୁଲି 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 ଜାଣିନାହାନ୍ତି କଣ ଘଟଣା, ଫେରି ଆସିଲେ ପାଳକଙ୍କ ପାଖକୁ ଆସିଲେ। ପାଳକ ପ୍ରଭୁଙ୍କ ଦାସ ତାଙ୍କୁ ଅନେଇଲେ ଆଉ କହିଲେ, ଆଚ୍ଛା ଗୋଟେ କଥା କୁହ, ତମେ ପ୍ରଭୂଭୋଜ କେମିତି ନଉଛ ବୋଲି ପଚାରିଲେ। ପ୍ରଭୂଭୋଜ ଆଜ୍ଞା, ପ୍ରଭୂଭୋଜ ତ ଆଉ ଯୋଉଠି ବି ପ୍ରଭୂଭୋଜ ହେଲେ ଆମେ ଅଂଶୀ ଯାଉଛୁ। ସେ କହିଲେ, ସେଥିପାଇଁ ତମ ରୋଗ ଭଲ ହଉନାହିଁ, ଅନୁତାପ କର, ପ୍ରଭୁଙ୍କୁ କ୍ଷମା ମାଗ, ପ୍ରଭୂଭୋଜରେ ଠିକରେ ସାମିଲ ହୁଅ, ଦେଖିବ ତମ ରୋଗ ଭଲ ହେଇଯିବ। ସେ କହିଲେ, ସତରେ ଡାକ୍ତର ମାନେ ତ କହିଛନ୍ତି ଭଲ ହବନି, କରିକି ଦେଖ। ସେ ଅନୁତାପ କଲେ, କ୍ଷମା ମାଗିଲେ ଆଉ ଠିକ ଭାବରେ ପ୍ରଭୂଭୋଜ ନେଲେ। ତାପରେ କାନ ଧରିଲେ, କହିଲେ ଇଆଡେ ସିଆଡେ ଯିଏ ବି ପ୍ରଭୂଭୋଜ ଦେଇଦେଲେ ମୁଁ ନେବି ନାହିଁ, ଯୋଉ ମଣ୍ଡଳୀକୁ ଯାଇକି ପ୍ରଭୂଭୋଜର ଦିନ ତ ପଶିଗଲି ନେଇଗଲି ନା। ତାପରେ ନିଜେ ଗୋଟେ ପଣ କଲେ, ନିୟମ କଲେ, ଆଉ ସେମିତି ନେଲେ ନାହିଁ। ପରବର୍ତ୍ତୀ ଦିନ ମାନଙ୍କରେ ଧୀରେ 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 ଭଲ ହେଇଗଲେ। ସେ ବୁଝିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଲେଖା ଅଛି ବିଶେଷ ନ ମଣି ନେବାରୁ ଦଣ୍ଡ ପାଇଥାଉ। ଆଉ କଣ ଲେଖା ଅଛି? ଏଥିପାଇଁ ତୁମମାନଙ୍କ ମଧ୍ୟରେ କଣ ହେଇଛି? ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ। ଏଇଟା ଗୋଟେ ଭୟଙ୍କର ବିଷୟ। ମହାନିଦ୍ରା ପ୍ରାପ୍ତ ବୋଲି ମରି ବି ଯାଇଛନ୍ତି। ଗୋଟେ ବଡ ମଣ୍ଡଳୀରେ ଥିଲାବେଳେ ହଜାର ହଜାର ବିଶ୍ୱାସୀ ମାନେ, ପ୍ରଭୂଭୋଜର ସେବା ଥାଏ, ପ୍ରଭୁଙ୍କର ଦାସ ଆମେ ସେଠି ଥିଲୁ, ମୁଁ ଥିଲି ସେଠି। ପ୍ରଭୂଭୋଜର ସେବାର ଦିନ ଥାଏ, ଆମେ 3 ଦିନ ଉପବାସରେ ପ୍ରାର୍ଥନା କରି ପ୍ରଭୂଭୋଜରେ ସାମିଲ ହେଇଛୁ। ପ୍ରଭୂଭୋଜ ଦେବାର ସମୟ ଆସିଲା। ପ୍ରଭୁଙ୍କର ଦାସ କହିଲେ, ଯୋଉମାନେ ଯୋଗ୍ୟ, ଯୋଉମାନେ ନିଜକୁ ନମ୍ର କରିଛ, ପାପ କ୍ଷମା ପାଇଁ ଅନୁତାପ କରି କ୍ଷମା ମାଗିଛ, ସେମାନେ ଅଂଶୀ ହୁଅ। ଯଦି କେହି ମାନେ ସେ ପ୍ରକାର ହେଇନ, ଯୋଗ୍ୟ ବୋଲି ନିଜକୁ ଭାବୁନାହ, ପାପ କ୍ଷମା ମାଗି ନାହ, ନିଜ ପାପ ପାଇଁ ଅନୁତାପ କରୁନାହ, ତାହେଲେ ଦୟାକରି ନିଅ ନାହିଁ ବୋଲି କହିଲେ। ଦୟାକରି ନିଅ ନାହିଁ। ଏତେ ହଜାର ଲୋକ ଭିତରେ କିଏ ଜଣା ପଡିବ? କିନ୍ତୁ ଜଣେ ଲୋକ କହିଲେ, ହଁ ମ, କଣ ହେଇଯିବ, ମୁଁ ନେବି। ସେ ଢିଟ୍ ହେଇଗଲା, କଣ କହିବେ, ଦାମ୍ଭିକ ହେଇଗଲା, ବସିଗଲା, କହିଲା ନେବି ତ, ନେଲା। ଠିକ ଅଛି, ମିଟିଂ ସରିଲା, କିଏ କାହାକୁ ଜାଣିନାହାନ୍ତି। ମିଟିଂ ସାରିକି ନିଜ ଜାଗାକୁ ଫେରିବାକୁ ଯାଉଛନ୍ତି, ଚେନ୍ନାଇ ସହରର କଥା। ସେତେବେଳେ ଟାଉନ ବସରେ, ସିଟି ବସରେ ଯାଉଛନ୍ତି, ବହୁତ ଭିଡ ଅଛି, ଏମିତି ଧରିକି ଝୁଲିକି ଯିବାକୁ ପଡିଲା। ଆଉ ଯାଉ ଯାଉ ରାସ୍ତାରେ ତାଙ୍କ ହାତ ଖସିଗଲା, ସେ ତଳେ ପଡିଗଲେ, ବସଟା ତାଙ୍କ ଉପରେ ମାଡ଼ିଗଲା, ଗୋଡ ଭାଙ୍ଗିଗଲା। ଆରେ ଏମିତି ଆକ୍ସିଡେଣ୍ଟ ହେଇଗଲା ପରେ ଜାଣିଲେ, ଖବର ଆସିଲା, ପ୍ରାର୍ଥନା କର। ପ୍ରାର୍ଥନା କରିବାକୁ ଯେତେବେଳେ ପ୍ରଭୁଙ୍କ ଦାସ ମାନେ ଗଲେ, ଏମିତି କେମିତି ହେଇଗଲା ବୋଲି, ଆଜ୍ଞା ମୁଁ ପ୍ରଭୂଭୋଜ ନେଇକି ଫେରୁଥିଲି, ଆଜ୍ଞା ଆମର ଏମିତି ହେଇଗଲା। ସେତେବେଳେ ପ୍ରଭୁଙ୍କ ଦାସ କହିଲେ, କଣ ପାଇଁ ଏମିତି ହେଲା? ସେ କହିଲେ, ଆଜ୍ଞା ଆପଣ କହିଥିଲେ ନିଅ ନାହିଁ, ନିଅ ନାହିଁ, ମୁଁ ଜବରଦସ୍ତି ନେଲି, ଆଉ ତାର ଦଣ୍ଡ ଭୋଗୁଛି। ଅନେକ ଲୋକ ପ୍ରଭୂଭୋଜ ପାଇଁ ଯୋଗ୍ୟ ନୁହନ୍ତି, ପ୍ରସ୍ତୁତ ନୁହନ୍ତି, ତଥାପି ନେଉଛନ୍ତି। ସାବଧାନ, କୋଉଠି ନା କୋଉଠି ବିପଦ ଆସିବ। ଏଇଟା ଭୟଙ୍କର ଗୋଟେ ବିଷୟଟେ। ଈଶ୍ୱରଙ୍କ ପୁତ୍ରଙ୍କର ରକ୍ତକୁ ବିଶେଷ ନ ମଣି ଯୋଉମାନେ ପ୍ରଭୂଭୋଜରେ ଅଂଶୀ ହୁଅନ୍ତି, ସେଟା ମୃତ୍ୟୁଜନକ ପାପ ଆଡକୁ କଢାଇନି। ଅନେକ ଦୁର୍ବଳ, ଅନେକ ପୀଡ଼ିତ, ଅନେକ ମହାନିଦ୍ରା ପ୍ରାପ୍ତ ମଧ୍ୟ। ମହାନିଦ୍ରା ବୋଲି କହିଲେ ମୃତ୍ୟୁ ମଧ୍ୟ ଆସିଯାଏ। ତେଣୁ ମୃତ୍ୟୁଜନକ ପାପ ଅଛି। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ମୃତ୍ୟୁର କାରଣ ହେଇପାରେ। ପ୍ରଭୂଭୋଜର ବିଧି ମୃତ୍ୟୁର କାରଣ ହେଇପାରେ। ତୃତୀୟରେ ସ୍ୱେଚ୍ଛାକୃତ ପାପ, ଯୋଉଟା ଆମେ ଗତ ସନ୍ଧ୍ୟାରେ ଶୁଣିଛୁ, ଏବ୍ରୀ 6 ପର୍ବ 4 ପଦରୁ 8 ପଦ, ସେଥିରେ ଲେଖାଯାଏ, ଜାଣି ଶୁଣି ଯଦି ପାପ କରିବେ ତାହେଲେ ଆଉ ପ୍ରାୟଶ୍ଚିତ ବଳି ଅବଶିଷ୍ଟ ନଥାଏ।
ସେମାନଙ୍କୁ ମନ ପରିବର୍ତ୍ତନ କରିବା ଅସମ୍ଭବ ଅଟେ। So that leads to sin unto death. ମୃତ୍ୟୁଜନକ ପାପ ଆଡକୁ କଢାଇ ନିଏ। ସେ ବିଷୟରେ ଆମେ ସାବଧାନ ହେବା ଦରକାର। ଆପଣା ଆପଣାର ବିନାଶ ନିମନ୍ତେ, that leads unto their destruction, ବିନାଶ ଆଡକୁ କଢାଇ ନିଏ। ସ୍ୱେଚ୍ଛାକୃତ ପାପ, ଜାଣି ଶୁଣି ପ୍ରଭୁଙ୍କୁ ଦୁଃଖ ଦେବେ, ପ୍ରଭୁଙ୍କ ବିରୁଦ୍ଧରେ କଥା କହିବେ, ପ୍ରଭୁଙ୍କୁ ତୁଚ୍ଛ କରିବେ, ପ୍ରଭୁଙ୍କ ରକ୍ତକୁ ବଳିଦାନକୁ ତୁଚ୍ଛ କରିବେ। Oh my God, oh my God. ମୁଁ ଏମିତି ଜଣେ ଭାଇଙ୍କୁ ଜାଣେ, ଯିଏ ବହୁତ ବର୍ଷ ତଳେ ବହୁତ ବଢିଆ, ସେ ଜଣେ ସିଙ୍ଗର, ବହୁତ ବଢିଆ ସିଙ୍ଗର, ପ୍ରଭୁଙ୍କ ଗୀତ ବହୁତ ଭଲ ଗାଉଥିଲେ, ତାଙ୍କର କ୍ୟାସେଟ ଗୀତ ବି ଅଛି, ଗାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀକୁ ଚାଲିଗଲେ, ଜେଏନୟୁରେ ପାଠ ପଢିଲେ, ପିଏଚଡି କଲେ, ବର୍ତ୍ତମାନ ସେ ଜଣେ ପ୍ରଫେସର। ଆଉ ସେ ନିଜ ଇଚ୍ଛାରେ ଜଣକୁ ବାହା ବି ହେଲେ। ବାହା ହେଲା ପରେ ତାଙ୍କର ବିଶ୍ୱାସ ସବୁ ନଷ୍ଟ ହେଇଯାଇଛି, ଆଉ ସହଭାଗିତା ନାହାନ୍ତି। ସେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ନିନ୍ଦା କଥା କହି ବୁଲୁଛି। ପ୍ରଭୁ ଯୀଶୁ ଜଣେ ଦୁର୍ବଳ ପ୍ରଭୁ, ଅମୁକ ସମୁକ, ସେ କହିହବନି, ମୁହଁରେ ସେ କଥା ନେଇ ହବନି। ଯୀଶୁଙ୍କର ବଳିଦାନକୁ ନିନ୍ଦା କରି ବୁଲୁଛି। କେତେ ବଡ ମାରାତ୍ମକ ପାପର ସେ ଶିକାର ହେଇଯାଉଛି। ଆଜି ଅନେକ ଲୋକ ଜାଣି ଶୁଣିକି ପାପ କରୁଛନ୍ତି, ସେଟା ନିଜର ବିନାଶ ପାଇଁ କରୁଅଛନ୍ତି, ମୃତ୍ୟୁଜନକ ପାପର କ୍ୟାଟାଗୋରୀକୁ ଆସିଯାଉଛନ୍ତି। ଶାରୀରିକ ଭାବରେ ହଠାତ୍ ମୃତ୍ୟୁ ନହେଲେ ମଧ୍ୟ ଆଧ୍ୟାତ୍ମିକ ମୃତ୍ୟୁ ହଉଛି, ଆଉ ଶରୀର ଦିନେ ବିଚାରିତ ହେବ। ଶୀଘ୍ର ଶୀଘ୍ର କହିଦିଏ। ଦ୍ୱିତୀୟ ପିତର 2 ପର୍ବ 20ରୁ 22 ପଦ। ଜାଣିକିରି ଆଉ ଥରେ ଯଦି ପଛକୁ ଫେରିଯିବ, ବ୍ୟାକସ୍ଲାଇଡର୍ସ, ବ୍ୟାକସ୍ଲାଇଡିଂ ମଧ୍ୟ ଆତ୍ମିକ ମୃତ୍ୟୁର କାରଣ ଅଟେ। ବ୍ୟାକସ୍ଲାଇଡିଂ ପଢି ଦିଅନ୍ତୁ, ଦ୍ୱିତୀୟ ପିତର 2 ପର୍ବ 20ରୁ 22।
ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
ଏଇଟା ହଉଛି ବ୍ୟାକସ୍ଲାଇଡରର ଗୋଟେ ଛବି। ସବୁ ଜାଣିକିରି, ଧାର୍ମିକତାର ବିଷୟ ସବୁ ଜାଣିକିରି, ସଂସାର ଅଶୁଚିତାରୁ ରକ୍ଷା ପାଇଲା ପରେ ମଧ୍ୟ ପୁନର୍ବାର ସେଥିରେ ବନ୍ଧନରେ ଆବଦ୍ଧ ହେଇଯାଆନ୍ତି ଆଉ ପବିତ୍ର ଆଜ୍ଞାରୁ ବିମୁଖ ହୋଇଯାଆନ୍ତି। That means they are backsliders. ଯୋଉମାନେ ପଶ୍ଚାତପଦ ହୁଅନ୍ତି, ସେଇଟା ମଧ୍ୟ ମୃତ୍ୟୁଜନକ ପାପ ଅଟେ। ବ୍ୟାକସ୍ଲାଇଡିଂ ବା ପଶ୍ଚାତପଦ ହେବାଟା ହଉଛି ମୃତ୍ୟୁଜନକ ପାପ, ମୃତ୍ୟୁଜନକ ପାପ ଅଟେ। ୟାକୁ ସପୋର୍ଟ କରିବା ପାଇଁ ଆଉ ଗୋଟେ ବାକ୍ୟ ଅଛି। ୟେସ୍, ଏବ୍ରୀ 10 ପର୍ବ 38 ଆଉ 39 ପଦ ପଢନ୍ତୁ। ବ୍ୟାକସ୍ଲାଇଡିଂ ଟା କେତେ ଭୟଙ୍କର ପାପ। ବ୍ୟାକସ୍ଲାଇଡିଂ, ୟେସ୍, ପଢି ଦିଅନ୍ତୁ ଏବ୍ରୀ 10 ପର୍ବ 38 ଆଉ 39 ପଦ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କର ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ପଶ୍ଚାତପଦ ହୁଅନ୍ତି, ବ୍ୟାକସ୍ଲାଇଡ ହୁଅନ୍ତି, ଯୋଉମାନେ ପଛକୁ ଫେରି ଯାଆନ୍ତି, ଲଙ୍ଗଳରେ ହାତ ଦେଇ ପଛକୁ ଅନାଇବା, ପ୍ରଭୁଙ୍କର ମାର୍ଗ ଜାଣି ଆଗକୁ ବଢିବା ପରିବର୍ତ୍ତେ ପଛକୁ ଫେରିଯିବା, ଶୁଚି ହେଲା ପରେ ଆଉଥରେ ଅଶୁଚି ବାଟକୁ ଚାଲିଯିବା, ପଶ୍ଚାତପଦ ଯଦି ହୁଅନ୍ତି, ବିନାଶ ନିମନ୍ତେ ହୁଅନ୍ତି। That is sin unto death. ସେଟା ହଉଛି ମୃତ୍ୟୁଜନକ ପାପର କାଟାଗୋରୀ ଆସେ। ସେମାନେ ଶାରୀରିକ ମୃତ୍ୟୁ ହୁଏତ ଅଚାନକ ଆସି ନପାରେ ମଧ୍ୟ, ତଥାପି ବି ସେମାନଙ୍କ ଆତ୍ମା ମରିଯାଏ, ବିବେକ ମରିଯାଏ, ସେମାନଙ୍କ ବିବେକ କଳୁଷିତ ହେଇଯାଏ, ବିବେକ ମରିଯାଏ। ପଶ୍ଚାତପଦ ହେବାଟା ଗୋଟେ ଡେଥ୍, ସିନ୍ ଅନଟୁ ଡେଥ୍ ବା ମୃତ୍ୟୁଜନକ ପାପ ଅଟେ। ତାପରେ ଭ୍ରାନ୍ତ ଶିକ୍ଷା, ଯୋଉମାନେ ଭ୍ରାନ୍ତ ଶିକ୍ଷାର ବଶବର୍ତ୍ତୀ ହେଇଯାଆନ୍ତି, ସେମାନେ ମୃତ୍ୟୁଜନକ ପାପର ଅଧୀନ ହେଇଯାଆନ୍ତି। ପ୍ରଥମ ତୀମଥି 1 ପର୍ବ 19 ଆଉ 20 ପଦ ପଢିବେ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ସେମାନଙ୍କ ମଧ୍ୟରୁ ହୁମନାୟ ଓ ଆଲେକ୍ଜାଣ୍ଡର ଅନ୍ୟତମ। ଏମାନେ ଯେପରି ଶାସନ ପ୍ରାପ୍ତ ହୋଇ ଈଶ୍ୱର ନିନ୍ଦା ନ କରନ୍ତି, ଏଥି ନିମନ୍ତେ ମୁଁ ଏମାନଙ୍କୁ ଶୟତାନ ହସ୍ତରେ ସମର୍ପଣ କଲି।
Yes, ସେମାନଙ୍କୁ ବିବେକ ଭ୍ରଷ୍ଟ ହେଇଯାଇଛି, ସେମାନେ ଶାସନ ପାଇକି ଶୟତାନ ପରି ହେଇଯିବେ। ସେଥିପାଇଁ କଣ କରାଯାଇଛି? ସେମାନେ ଶାସନ ପ୍ରାପ୍ତ ଈଶ୍ୱର ନିନ୍ଦା ନ କରନ୍ତି, ଏଥିପାଇଁ ସେମାନଙ୍କୁ ଶୟତାନ ହସ୍ତରେ ସମର୍ପଣ କଲେ। ଶୟତାନ ହସ୍ତରେ ସମର୍ପଣ କଲି ବୋଲି କହିଲେ ସେମାନଙ୍କ ଶରୀର ବିନଷ୍ଟ ହେବ। ଆଉ ଗୋଟେ ଜାଗାରେ ଲେଖାଯାଏ ଜଣେ ବ୍ୟଭିଚାରୀ ବିଷୟରେ, ଦ୍ୱିତୀୟ କରିନ୍ଥୀୟ ତାର ପ୍ରଥମ କରିନ୍ଥୀୟ 5 ପର୍ବ ନା ଦ୍ୱିତୀୟ କରିନ୍ଥୀୟ 5 ପର୍ବ, ଯେ ଯେପରି ତାର ଶରୀର ବିନଷ୍ଟ ହୁଏ ଆଉ ଆତ୍ମା ରକ୍ଷା ପାଏ। ପ୍ରଥମ କରିନ୍ଥୀୟ 5 ପର୍ବ 5 ପଦ।
ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ଶରୀର ବିନଷ୍ଟ ହେଇଯିବ ଆଉ ଆତ୍ମା କାଳେ ରକ୍ଷା ପାଇପାରେ, ସେଥିପାଇଁ ଶୟତାନ ହସ୍ତରେ ସମର୍ପଣ କରିଦେଇଛନ୍ତି। ହୁମନାୟ ଆଲେକ୍ଜାଣ୍ଡର ବିଷୟରେ ଲେଖା ଅଛି, ସେମାନଙ୍କୁ ଶୟତାନ ହସ୍ତରେ ସମର୍ପଣ କଲି, ପାଉଲ ସମର୍ପଣ କରିଦେଲେ। ଦ୍ୱିତୀୟ ତୀମଥି 2 ପର୍ବ 18 19 ପଦ, ସେଠି ହେରେସି, ଆପୋଷ୍ଟେସି ବୋଲି କହିଲେ ଭ୍ରାନ୍ତ ଶିକ୍ଷା, ଈଶ୍ୱର ନିନ୍ଦାର କଥା କହିବା ଲୋକମାନଙ୍କୁ ମଧ୍ୟ ମୃତ୍ୟୁଜନକ ପାପର କ୍ୟାଟାଗୋରୀରେ ଆମେ ଦେଖିବାକୁ ପାଉ। ଦ୍ୱିତୀୟ ତୀମଥି 2 ପର୍ବ 18 ପଦ 19 ପଦ।
ସେମାନେ ପୁନରୁତ୍ଥାନ ହେଇଗଲାଣି ବୋଲି କହି ସତ୍ୟଭ୍ରଷ୍ଟ ହୋଇଅଛନ୍ତି, ପୁଣି କେତେକଙ୍କର ବିଶ୍ୱାସ ଓଲଟାଇ ପକାଉଅଛନ୍ତି।
ସତ୍ୟଭ୍ରଷ୍ଟ ହେଇଥିବା ବିଷୟ ହଉଛି ମୃତ୍ୟୁଜନକ ପାପ। ଆଗକୁ ପଢ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ।
ଆମେନ୍। ଆପୋଷ୍ଟେସି ଆଉ ହେରେସି ବୋଲି ଯାହାକୁ କହନ୍ତି, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ମତ। ଦ୍ୱିତୀୟ ପିତର 2 ପର୍ବ 1 ପଦ ଲେଖାଛି, ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ଆପଣା ଆପଣାର ବିନାଶ ନିମନ୍ତେ ଆକସ୍ମିକ ସର୍ବନାଶ ଘଟାନ୍ତି। This is sin unto death. Heresy, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷକ ମାନେ ମୃତ୍ୟୁଜନକ ପାପର ଅଧୀନରେ ଅଛନ୍ତି। ଆଉ ପରବର୍ତ୍ତୀ ବିଷୟ ହେଉଛି ଯୋଉମାନେ ଅନ୍ୟ ସୁସମାଚାର ପ୍ରଚାର କରନ୍ତି, ଅନ୍ୟ ସୁସମାଚାର ପ୍ରଚାର କରନ୍ତି, ସେଟା ମଧ୍ୟ ମୃତ୍ୟୁଜନକ ପାପ ଅଟେ। ଗାଲାତୀୟ 1 ପର୍ବ 8 ପଦ ଆଉ 9 ପଦ। ଗାଲାତୀୟ 1 ପର୍ବ 8 ଆଉ 9 ପଦ। ଅନ୍ୟ ସୁସମାଚାର ପ୍ରଚାର କରିବାଟା ମୃତ୍ୟୁଜନକ ପାପ ଅଟେ। ଶାପଗ୍ରସ୍ତ ହେଉ, ଅଭିଶପ୍ତ ହେଉ। ନୂତନ ନିୟମରେ ଅଭିଶାପ ନାହିଁ, କେବଳ ଦୁଇଟି ବିଷୟରେ ଅଭିଶାପ ଅଛି। ଗୋଟେ, ଯେ ଈଶ୍ୱରଙ୍କୁ ପ୍ରେମ ନ କରେ ସେ ଶାପଗ୍ରସ୍ତ ହେବ। ଦ୍ୱିତୀୟରେ, ଯେ ଅନ୍ୟ ସୁସମାଚାର ପ୍ରଚାର କରେ ସେ ଶାପଗ୍ରସ୍ତ ହେବ। This is also a sin unto death. ଅଭିଶାପ ଆସିବ। ଦ୍ୱିତୀୟ କରିନ୍ଥୀୟ 11 ପର୍ବର 4 ପଦ ଆଉ 13 14 ପଦ ପଢିବା। Sin unto death, ମୃତ୍ୟୁଜନକ ପାପ କଣ ଅଟେ, ଆଜିର ସନ୍ଧ୍ୟାରେ ଆମେମାନେ ଅଳ୍ପରେ ଧ୍ୟାନ କରିଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବିଷୟ ବୁଝିବା ପାଇଁ। ଏ ବିଷୟ ପାଇଁ ମତେ ପରିଶ୍ରମ କରିବାକୁ ତ ପଡେ। ବାକ୍ୟର ଆଲୋକରେ ଯେପରି ଆମେ ସତ୍ୟତା ଜାଣିବା, ଏଥିପାଇଁ ଆମେ ସମସ୍ତେ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ବାକ୍ୟରୁ ବିଭିନ୍ନ ଅଂଶରୁ ଆମେମାନେ ଧ୍ୟାନ କଲୁ। ପାପ କଣ ଅଟେ, ମୃତ୍ୟୁଜନକ ପାପ କଣ ଅଟେ, ସେ ବିଷୟରେ ଆମେମାନେ ଆଜିର ସନ୍ଧ୍ୟାରେ ଧ୍ୟାନ କରିଅଛୁ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ସେ ପ୍ରକାର ମୃତ୍ୟୁଜନକ ପାପରୁ ଆମମାନଙ୍କୁ ଦୂରରେ ରଖନ୍ତୁ। ଆଉ ଆମମାନେ ଯେପରି ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ନିଜର ପାପକୁ ସ୍ୱୀକାର କରି ପବିତ୍ର ଧୌତ ହୋଇ ପ୍ରଭୁଙ୍କର ପାଇଁ ଯୋଗ୍ୟ ଦେଖାଯିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା ଏବଂ ପ୍ରାର୍ଥନା କରିବାକୁ ଯିବା।